ଜଗତସିଂହପୁର ଦେବୀ ନଦୀରେ ବୁଡ଼ି ତିନି ଛାତ୍ରଙ୍କ ସଲିଳ ସମାଧି। ଗତକାଲି ନିଖୋଜ ଥିବା ତୃତୀୟ ଛାତ୍ରଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। ତେବେ ଗତକାଲି ମିଳିଥିଲା ଦୁଇ ଜଣଙ୍କ ମୃତଦେହ, ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଗତକାଲି ବାଲିକୁଦା ବ୍ଲକ ମାଛଗାଁ ନିକଟ ଦେବୀ ନଦୀରେ ଗାଧୋଉଥିବା ବେଳେ ଚାରି ଜଣ ସାଙ୍ଗ ବୁଡ଼ି ଯାଇଥିଲେ। କାଳ ହେଲା ୟୁଟ୍ୟୁବ୍ ନିଶା। ଗାଧୋଇବା ବେଳେ ଭିଡିଓ କରୁଥିବା ବେଳେ ଚାରି ସାଙ୍ଗ ଗଭୀର ଜଳ ଭିତରେ ପଶି ଯାଇଥିଲେ। ଚାହୁଁ ଚାହୁଁ ପାଣି ସୁଅରେ କିଏ କେଉଁଆଡ଼େ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଆଉ ଜଣଙ୍କ ମୃତଦେହ ବର୍ତ୍ତମାନ ମିଳିଛି, ଯିଏ 3 ନମ୍ବର ନିଖୋଜ ରହିଥିଲେ ଏବଂ ଜଣଙ୍କୁ ହିଁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି।
ହଁ ଦୀପ୍ତି, ବଡ ଦୁଃଖଦ ଘଟଣା। ଗତକାଲି ଏଇ ଚାରି ଜଣ ସାଙ୍ଗ ଯୋଉ ଆମର ରହିଛି ମାଛଗାଁ ପାଖରେ ଯୋଉ ଦେବୀ ନଦୀ ରହିଛି ବାଲିକୁଦା ଥାନା ଅଞ୍ଚଳରେ, ସେଇ ଦେବୀ ନଦୀ କି ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠାରେ ସେମାନେ ଫୋନରେ ୟୁଟ୍ୟୁବ ସର୍ଟସ ଆଉ ଇନଷ୍ଟାଗ୍ରାମ ରିଲ୍ସ ସବୁ କରୁଥିଲେ ଏବଂ ଯାହା ଦ୍ୱାରା ସେମାନେ ଯୋଉ ଫଟୋ ଉଠଉଥିଲେ ସେଠି, ଯୋଉ ୟୁଟ୍ୟୁବ ପାଇଁ କରୁଥିଲେ, ଯୋଉ ସର୍ଟସ ସବୁ ନଉଥିଲେ, ତାରି ଭିତରେ ସେମାନେ ଗାଧୋଇବା ପାଇଁ ନଦୀ ଭିତରକୁ ଯାଇଥିଲେ। ତା ଭିତରୁ ଯୋଉ ପିଲାଟି ସର୍ଟସ ନଉଥିଲା, ସେ ପିଲାଟି କେବଳ କାଲି ଉଦ୍ଧାର ହେଇଯାଇଥିଲା, ବଞ୍ଚି ଯାଇଥିଲା। ତା ନାଁ ହଉଛି ଶୁଭମ ତପନ କୁମାର ପାତ୍ର, ଯିଏକି ଫଟୋ ଉଠଉଥିଲା। ଏବଂ ଗତକାଲି ସେ ଯୋଉ ଗାଧଉଥିଲେ ଯୋଉମାନେ, ସେମାନେ କାହ୍ନୁ ବାରିକ ଆଉ ବବୁଲ ବାରିକ ଆଉ ଶୁଭମ ପାତ୍ର, ଏଇ ତିନି ଜଣ ତା ଭିତରକୁ ଯାଇଥିଲେ ନଦୀ ଭିତରକୁ ଗାଧୋଇବା ପାଇଁ। ଏବଂ ତିନି ଜଣ ଯାକ ପ୍ରଖର ସ୍ରୋତରେ ଏବଂ ଗଭୀର ଯେହେତୁ ସେଠି ଅଛି କଣ୍ଡ 30 ଫୁଟରୁ ଅଧିକ ହବ ସେଠାରେ ପାଣି, ତେଣୁ ସେଠାରେ ସେମାନେ ବୁଡି ଯାଇଥିଲେ। ଏବଂ ତାପରେ ସେ ଇଏ ଯୋଉ ଉଠଉଥିଲା ଯିଏ ତପନ କୁମାର ପାତ୍ର, ଯିଏ ଫଟୋ ଉଠଉଥିଲା, ତାପରେ ସେ ଡାକ ପକାଇଥିଲା। ସ୍ଥାନୀୟ ଲୋକମାନେ ସେଠାରେ ଯାଇ ପ୍ରଥମେ ପହଞ୍ଚିଥିଲେ ଏବଂ ଦେଶୀ ଡଙ୍ଗା ଏବଂ ଜାଲ ସାହାଯ୍ୟରେ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଅଗ୍ନିଶମ ବିଭାଗ ବାଲିକୁଦାର ସେମାନେ ଯାଇ ସେଠାରେ ପହଞ୍ଚିକିରି ଉଦ୍ଧାର କାର୍ଯ୍ୟ କାଲି ଜାରି ରହିଥିଲା। ଏବଂ କାଲି ଦୁଇ ଜଣ ଯିଏ କାହ୍ନୁ ବାରିକ ଆଉ ବବୁଲ ବାରିକ, ଦୁଇ ଜଣଙ୍କର ମୃତଦେହ କାଲି ଉଦ୍ଧାର ମିଳିଥିଲା ଏବଂ ସେମାନଙ୍କୁ କାଲି ପୋଷ୍ଟମର୍ଟମ କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା ସେମାନଙ୍କ ଡେଡ୍ ବଡି। ଏବଂ ଆଜି ସକାଳୁ ଯିଏ ରହିଛି ଶୁଭମ ପାତ୍ର, ଯିଏକି ନବମ ଶ୍ରେଣୀରେ ପାଠ ପଢୁଥିଲା, ଏବଂ ସେଇ ଶୁଭମ ପାତ୍ରର ଆଜି ସକାଳୁ ତାର ଡେଡ୍ ବଡି ମିଳିଛି ଏବଂ ତାକୁ ମଧ୍ୟ ପୁଣି ବାଲିକୁଦା ମେଡିକାଲକୁ ଅଣାଯାଇଛି ଏବଂ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ଏବେ ପଠେଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଯଦି ଦେଖିବା ଏଇ ଦୁଃଖଦ ଘଟଣାରେ ଯୋଉ ପିଲାମାନଙ୍କର ଆଜିକାଲି ଯୋଉ ୟୁଟ୍ୟୁବ, ଯୋଉ ଫୋନ, ଏଇ ଯୋଉରେ ଯୋଉ ୟୁଟ୍ୟୁବରେ ସର୍ଟ ତିଆରି କରିବା, ଇନଷ୍ଟାଗ୍ରାମରେ ରିଲ ତିଆରି କରିବା, ଟିକଟକ୍ କରିବା, ଏଇ ଯୋଉ ଟାଇପର ସବୁ ରହୁଛି, ଫଟୋ ଉଠେଇବା ନଦୀ କୂଳରେ ଯାଇକରି, ଏଇ ସବୁକୁ ନେଇକରି ବର୍ତ୍ତମାନ ପିଲାମାନେ, ଯୁବପିଢି ବର୍ତ୍ତମାନ ଇଏ ବାଟକୁ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ପରିବାର ଯୋଉ
ବିଲକୁଲ, ନିହାତି ଭାବରେ ଏ ଦିଗରେ ଅଭିଭାବକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ଅଧିକ ସୋସିଆଲାଇଜ ହେବା ଚକ୍କରରେ ବର୍ତ୍ତମାନ ପିଲାମାନେ ଯେଭଳି ଭାବରେ ମୃତ୍ୟୁ ମୁଖରେ ଦୁର୍ଘଟଣାର ଶିକାର ହେଉଛନ୍ତି, ୟା ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟବସ୍ତୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଆମ ସହ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।